ଡ୍ରେନ୍ ପାଣିରେ ଉବୁଡୁବୁ ହେଉଛି ପୌରାଞ୍ଚଳର ରାସ୍ତା। ତେବେ ଏହି ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ସର ପୌରାଞ୍ଚଳ ଅନ୍ତର୍ଗତ 6 ନମ୍ବର ୱାର୍ଡ ପାରାମହଲ୍ଲା ଦେଇ ଯାଇଥିବା ମୁଖ୍ୟ ରାସ୍ତାର ଦୃଶ୍ୟ, ଯାହାକି ଏହି ରାସ୍ତାରେ ଏବେ ଡ୍ରେନ୍ ପାଣି ଜମି ରହୁଥିବା ବେଳେ ଲୋକମାନେ ମଧ୍ୟ ଏହି ପାଣିରେ ପଶି ଯିବାକୁ ବାଧ୍ୟ ହେଉଛନ୍ତି। ଏପରିକି ଅନେକ ସମୟରେ ଏହି ଡ୍ରେନ୍ ପାଣି ପାଇଁ ସ୍ଥାନୀୟ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ ପୌରାଞ୍ଚଳର 5 ନମ୍ବର, 6 ନମ୍ବର ଓ 7 ନମ୍ବର ୱାର୍ଡକୁ ଏହା ହେଉଛି ମୁଖ୍ୟ ରାସ୍ତା। ଆଉ ରାସ୍ତା କଡ଼ରେ ଯାଇଥିବା ଡ୍ରେନ୍ର ପାଣି ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିଗତ ଜାଗା ଦେଇ ଯାଉଥିବାରୁ ସେହି ବ୍ୟକ୍ତି ଜଣଙ୍କ ତାହା ବନ୍ଦ କରିଦେଇଥିଲେ। ଫଳରେ ଏବେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ଡ୍ରେନ୍ ପାଣି ଜମି ରହୁଛି, ଯାହାଦ୍ୱାରା ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକ ସମସ୍ତେ ଏହି ଡ୍ରେନ୍ ପାଣିରେ ଚାଲି ଚାଲି ଯିବା ପାଇଁ ବାଧ୍ୟ ହେଉଛନ୍ତି। ସେପଟେ ଏନେଇ ଗ୍ରାମବାସୀମାନେ ପରିଷଦଙ୍କୁ ଜଣାଇବା ସହିତ ପୌରାଧ୍ୟକ୍ଷ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି। ହେଲେ ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇନଥିବାରୁ ଗ୍ରାମବାସୀମାନେ ଆସନ୍ତାକାଲି ପୌରପାଳିକା କାର୍ଯ୍ୟାଳୟ ପରିସରରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
6 ନମ୍ବର ୱାର୍ଡ଼ ସମସ୍ୟା ସବୁବେଳେ ପାଇଁ ଲାଗି ରହିଛି। ଯେହେତୁ ଦୁଇଟି ଘର ଦେଇକି ପାଣି ପାସ୍ ନିଷ୍କାସନ କରୁଛି, ଜଳ ନିଷ୍କାସନ କରୁଛି। ତେଣୁ ଗୋଟିଏ ଘର ପାଣି ବନ୍ଦ କରିବା ପରେ ସାମ୍ନା ଘର ବାଲା ବି ପାଣି ବନ୍ଦ କରିଦେଲେ। ଯେହେତୁ ଡ୍ରେନ୍ ପାଣି ପାଇଁ ବର୍ତ୍ତମାନ ଏସବୁ ଡ୍ରେନ୍ ପାଣି, ଏ ବର୍ଷା ପାଣି ନୁହଁ, ଏସବୁ ମାନେ ନର୍ଦ୍ଦମା ପାଣି, ଝାଡ଼ା ପରିସ୍ରା ପାଣି, ଏଇସବୁ ପାଣି ରାସ୍ତାରେ ଜାମ୍ ହେଇଛି। ଯେହେତୁ ତା ପାଇଁ ଲୋକ ଯାତାୟାତ ମଧ୍ୟ କରୁଛନ୍ତି।
ଏ ବାବଦରେ କ'ଣ ପଦକ୍ଷେପ କ'ଣ ନିଆହେଇଛି?
ପଦକ୍ଷେପ ମୁଁ ଆପଣଙ୍କର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଜଣାଇଛି 3 ଦିନ ଆଗରୁ। ଡେଲି ତାଙ୍କୁ ଫୋନ୍ କରୁଛି, ତା ମଧ୍ୟ ଚେୟାରମ୍ୟାନ୍ ମହୋଦୟକୁ ଫୋନ୍ କରୁଛି, ଏମ୍ଏଲ୍ଏଙ୍କୁ ଜଣାଇଛି। କାହାରି କିଛି ରେସ୍ପନ୍ସ ନାହିଁ। କେହି କିଛି ସମସ୍ୟା ବୁଝିବା ପାଇଁ କି ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଆଜିକି 3 ଦିନ ହେଲା ଲୋକ ଏଇ ନର୍ଦ୍ଦମା ପାଣିରେ ଯାତାୟାତ କରୁଛନ୍ତି। ଯେହେତୁ ଆମର ଏଠି ଗୋଟେ ପବିତ୍ର ଜାଗା, ଗୋଟିଏ ମସଜିଦ୍ ଅଛି, ଅଲ୍ ନୁରି ମସଜିଦ୍ ଅଛି, ଏପଟେ ଗୋଟେ କବ୍ରସ୍ଥାନ ଅଛି, ଯେହେତୁ ଗୋଟେ ଧର୍ମସ୍ଥାନ ଦିଦି ଜାଗା ଅଛି। ଇଏ ରାସ୍ତା ମୁଖ୍ୟ ରାସ୍ତା ହେଉଛି 5 ନମ୍ବର, 6 ନମ୍ବର, 7 ନମ୍ବର ତିନିଟାକୁ ସଂଯୋଗ କରୁଛି। ଯେହେତୁ ୟାର ଏଇ ଦୁରବସ୍ଥା ଯେ ଲାଟ୍ରିନ୍ ପାଣିରେ ଲୋକ ଯିବା କରୁଛି।
କ'ଣ ଚାହୁଁଛନ୍ତି?
ୟା ସମାଧାନ ଆସନ୍ତା କାଲି ପର୍ଯ୍ୟନ୍ତ ନ ହୁଏ ହେଲେ ଆମେ ମ୍ୟୁନିସିପାଲିଟି ତାଲା ପକାଇବୁ, ଆମେ ନିଷ୍ପତ୍ତି ନେଇଛୁ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।